ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ସମସ୍ତଙ୍କ ମନରେ ପ୍ରଶ୍ନ, ସ୍କୁଲ କଲେଜ ବନ୍ଦ ହେଇଯିବ କି, ବଢ଼ୁଛି କରୋନା ଆଣ୍ଡ ଲକଡାଉନ୍ ହେବ କି ପୁଣି ଥରେ, ଚିନ୍ତାରେ ସରକାର ଅଛନ୍ତି। ଆଣ୍ଡ ଆପଣମାନେ ଏଠାରେ ଦେଖିପାରୁଥିବେ, କରୋନା ସଂକ୍ରମଣକୁ ନେଇ ଚେତେଇଲେ ବିଶେଷଜ୍ଞ, ବଢ଼ିବ କରୋନା, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଓକେ, ତ କ'ଣ ରହିଛି ସୂଚନା? ଆଣ୍ଡ ଆଉ ଗୋଟେ ଦେଖିପାରୁଥିବେ ଏଠାରେ, ଜାନୁଆରୀରେ ଆସିପାରେ ଆଉ ଏକ ଲହର। ତ କ'ଣ ରହିଛି ସ୍ପଷ୍ଟ ଖବର, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ତ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ନା, ନୂଆଦିଲ୍ଲୀ, ଚୀନ ସମେତ ଅନ୍ୟ ଦେଶଗୁଡ଼ିକରେ କରୋନା ସଂକ୍ରମଣ ବୃଦ୍ଧି ପରେ ଭାରତରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ଯେହେତୁ ଭାରତରେ ଆପଣଙ୍କର ପ୍ରବେଶ କରିସାରିଛି ବର୍ତ୍ତମାନ ଟାଇମ୍ରେ ଆପଣଙ୍କର କରୋନାଟି, ତ ଆଗକୁ ଦେଶରେ କରୋନା ସ୍ଥିତି ଘାତକ ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କରାଇଛନ୍ତି। ଆସନ୍ତା 40 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଜାନୁଆରୀରେ ଦେଶର ଆଉ ଏକ ଲହର ଆସିପାରେ ବୋଲି ଟ୍ରେଣ୍ଡକୁ ଦେଖି, ଯାହାକି ପୂର୍ବ ଟ୍ରେଣ୍ଡକୁ ଦେଖି ଆକଳନ କରାଯାଇଥିବାର ସରକାରୀ ସୂତ୍ରରୁ ଜଣାପଡ଼ିଛି। ଓକେ, ତ ଯେହେତୁ ଆପଣଙ୍କର ଯେଉଁ 2020ରେ ଫାଷ୍ଟ ଯେତେବେଳେ କରୋନା ଆସିଥିଲା, ତ ଜାନୁଆରୀ ମାସରେ ଆପଣଙ୍କର ପିକ୍ ହାଇ ଯାଇଥିଲା। ତ ସେଇଟାକୁ ଆକଳନ କରିକି ବର୍ତ୍ତମାନ ଟାଇମ୍ରେ ବିଶେଷଜ୍ଞମାନେ କହୁଛନ୍ତି ଯେ ଜାନୁଆରୀ ମାସରେ ଆପଣଙ୍କର ମିଡ଼ ୱିକ୍ରେ, ଯାହାକି 10 ତାରିଖରୁ ଆରମ୍ଭ କରିକି 25 ତାରିଖ ମଧ୍ୟରେ ଆପଣଙ୍କର ଆଉ ଏକ ଲହର ଆସିପାରେ ବୋଲି କୁହାଯାଉଛି। ତ ଏଇଟା ସ୍ପଷ୍ଟ ହେଇନି। ତ ସ୍ପଷ୍ଟ ବିଶେଷଜ୍ଞମାନେ କରିଛନ୍ତି ଯେ ଆସିପାରେ ବୋଲି, ତାମାନେ ଆକଳନ କରିଛନ୍ତି। ଓକେ, ପୁରା ସ୍ପଷ୍ଟ ନୁହଁ ଯେ ଆସିବ ବୋଲି, ସେମାନେ ଜଷ୍ଟ ତାଙ୍କର ପ୍ରିଡ଼ିକ୍ସନ୍ ଦେଇଛନ୍ତି। ଓକେ, ଆଣ୍ଡ ପୂର୍ବ ଏସିଆରେ ସଂକ୍ରମଣ ବଢ଼ିବାର ପ୍ରାୟ 30ରୁ 35 ଦିନ ପରେ ଭାରତରେ କୋଭିଡ଼ର ନୂଆ ଲହର ଆସିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ସୂତ୍ରରୁ ଜଣାପଡ଼ିଛି, ଚୀନରେ ନୂଆ ସଂକ୍ରମଣର କାରଣ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BF.7 ଏକାଥରକେ 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବ। ତ ଏଇଟା ଗୋଟେ ବଡ଼ ଖବର। ତ ଆପଣଙ୍କର BF.7 ଏକା ସତରେ ଆପଣଙ୍କର 10ରୁ 18 ଜଣ ପାଖାପାଖି ଆପଣଙ୍କର ଲୋକଙ୍କୁ ଏକା ସାଙ୍ଗରେ ସଂକ୍ରମଣ କରିପାରିବ। ତ ଏଇଟା ବହୁତ ହି ବଡ଼ ଚିନ୍ତାର କଥା। ତ ସେଇଭଳି ଆପଣଙ୍କର ବାକି ଯେଉଁ ରହିଛି, ଆପଣଙ୍କର ଗତ 3 ଦିନରେ 6000 ବିଦେଶୀ ଯାତ୍ରୀଙ୍କୁ ନମୁନା ପରୀକ୍ଷଣ କରାଯାଇଥିଲା। ତ କରାଯାଇଥିବା ବେଳେ 39 ଜଣ କରୋନା ପଜିଟିଭ୍ ଅଛନ୍ତି। ତ ଆପଣଙ୍କର 6000 ବିଦେଶୀ ଯେଉଁମାନେ ବିଦେଶୀ ଯାତ୍ରା କରିବାକୁ ଯାଇଥିଲେ, ତ ସେମାନେ ଆସିଥିଲେ, ତ ଆସିଲା ପରେ ତାଙ୍କୁ ଟେଷ୍ଟିଂ କରାଯାଇଥିଲା। ତ ସେଥିରୁ 39 ଜଣଙ୍କୁ ଆପଣଙ୍କର ଚିହ୍ନଟ କରାହେଇଛି ପଜିଟିଭ୍। ଓକେ, ତ କହିବାକୁ ଗଲେ ବହୁତ ହି କମ୍ ମାତ୍ରାରେ ଅଛି। ତ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦି ଆଗକୁ ଏଇଭଳି ଆପଣଙ୍କର କରୋନା କେସେସ୍ ବଢ଼ି ଚାଲେ, ତ ହୁଏତ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି କିମ୍ବା ଲକଡାଉନ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ବଟ୍ ଏକ୍ଜାମ୍ ହେବାର ଚାନ୍ସେସ୍ ବେଶୀ ରହୁଛି, because ଆପଣଙ୍କର ଏଥର ସିଲାବସ୍ ସବୁ ଅଫଲାଇନ୍ରେ ବେଶୀ ପଢ଼ା ହେଇଛି। ତ ଏକ୍ଜାମିନେସନ୍ଟା ବି ଆପଣଙ୍କର ଅଫଲାଇନ୍ ହେବ ବୋଲି ସୂଚନା ମିଳୁଛି। ଯାହା ବି ସୂତ୍ରରୁ ଆପଣଙ୍କର CGSE Odisha ହେଉ କିମ୍ବା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବି ସୂଚନା ସେୟା ହିଁ ମିଳୁଛି ଯେ ଆପଣଙ୍କର କୋଭିଡ଼-19ର ପ୍ରୋଟୋକଲ୍ ସବୁ ଫଲୋ କରିକି ଆପଣଙ୍କର ଏକ୍ଜାମିନେସନ୍ଟା କରାହେବ ବୋଲିକି। ଓକେ, ତ ଆପଣମାନଙ୍କର ମତାମତ କ'ଣ ରହୁଛି? ଲକଡାଉନ୍ ହେଲେ ଭଲ କି ଲକଡାଉନ୍ ନହେଲେ ଭଲ, କିମ୍ବା ଅନଲାଇନ୍ ଏକ୍ଜାମ୍ ହେଲେ ଭଲ କିମ୍ବା ଅନଲାଇନ୍ କ୍ଲାସେସ୍ ହେଲେ ଭଲ, କିମ୍ବା ଆପଣମାନେ ଚାହୁଁଛନ୍ତି କି କିଛି ନ ହଉ, ଯେମିତି ନର୍ମାଲ୍ ରହିଛି ସେମିତି ହିଁ ରହୁ, କରୋନା ନ ଆସୁ? ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ବୁଝିଗଲା? ତ ଏଇଟା ହିଁ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ ଆଣ୍ଡ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତ ବର୍ତ୍ତମାନ ଟାଇମ୍ରେ ଆପଣମାନଙ୍କର ସ୍କୁଲ କଲେଜ ବନ୍ଦ ହେବା ପାଇଁ କୌଣସି ସ୍ପଷ୍ଟ ନୋଟିଫିକେସନ୍ ଆସିନି କିମ୍ବା ଆପଣଙ୍କର ଚିଠି ବି ଆସିନି ଆଣ୍ଡ ଲକଡାଉନ୍ ହେବ ବୋଲେ ସେମିତି କିଛି ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ଆସିନି। ତ ଏଇଟା ବାସ୍ ଆପଣଙ୍କର ବିଶେଷଜ୍ଞମାନେ ଜଣାଉଛନ୍ତି ଯେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚି ଆସୁଛି। ତ ସମସ୍ତେ ଟିକେ କେୟାରଫୁଲି ରହିବେ, ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ସାନିଟାଇଜେସନ୍ କରିବେ ଆଣ୍ଡ ଆପଣଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବୁଝିହେଲା? ତ thank you.